ହାଇ ସିଡ଼ି, ତୋ ସହିତ ଆଜି ମୁଁ କଥା ହେବା ପାଇଁ ଆସିଛି। କିନ୍ତୁ ଫର୍ଷ୍ଟ କଥା ହେଉଛି, ତୋ ଭଳିଆ ପିଲା ସହିତ ମୋର ବେଶୀ ପଡ଼େନି। ମୁଁ ତୋ ଭଳିଆ ପିଲାମାନଙ୍କୁ ଏତେ ପସନ୍ଦ କରେନି, କିନ୍ତୁ ଫିର୍ ବି କଥା ହେବା ପାଇଁ ଆସିଛି। ଆଣ୍ଡ ଫର୍ଷ୍ଟ କଥା ତୋ ବିଷୟରେ ତୋତେ ମୁଁ କହିବା ପାଇଁ ଚାହୁଁଛି, ତୁ ଦୁନିଆର ସବୁଠୁ ବଡ଼ ସ୍ୱାର୍ଥପର ମଣିଷ। କାହିଁକିନା ମୁଁ ଜାଣିଛି ତୁ ଏବେ ବାହା ହେଇଯାଇଛୁ, କାହାର ସ୍ୱାମୀ ହେଇଯାଇଛୁ ୟା ଫିର୍ କାହାର ସ୍ତ୍ରୀ ହେଇଯାଇଛୁ। କିନ୍ତୁ କାହାର ସ୍ୱାମୀ କି ସ୍ତ୍ରୀ ହେବା ପୂର୍ବରୁ ତୋ ଲାଇଫ୍ରେ ଗୋଟେ ମଣିଷ ଥିଲା, ଯାହାକୁ କି ତୁ ତୋର ମାନେ ମିଛ ଭଲ ପାଇବା ଦେଖେଇଥିଲୁ। ତୁ ସେ ମଣିଷକୁ ତୋର ଆଦତ ଲଗେଇ ଦେଇଥିଲୁ ଜାଣି ଶୁଣିକି, ଆଣ୍ଡ ସେ ମଣିଷକୁ ବାଧ୍ୟ କରୁଥିଲୁ ତତେ ନେଇକି ସ୍ୱପ୍ନ ଦେଖିବା ପାଇଁ। ଆଣ୍ଡ ସେ ମଣିଷ ତତେ ନେଇକି ଯେତେବେଳେ ସେତିକି ସିରିୟସ୍ ହେଇଗଲା, ସେତିକି ସ୍ୱପ୍ନ ଦେଖିନେଲା, ତାପରେ ଲାଷ୍ଟ ମୋମେଣ୍ଟରେ ତୁ କ'ଣ କଲୁ? ତୋ ମନ ପସନ୍ଦର ମଣିଷ ଯେତେବେଳେ ତତେ ମିଳିଲା, ତୁ ଯେତେବେଳେ ଭାବିଲୁ ଏଇ ମଣିଷକୁ ନେଇକି ମୋର ଫ୍ୟୁଚର୍ ସିକ୍ୟୋର, ସେ ଟାଇମ୍ରେ ତୁ ଏ ନିରୀହ ମଣିଷଟାକୁ ଗୋଇଠା ମାରିକି ତୋ ଲାଇଫ୍ରୁ ବାହାର କରିଦେଲୁ। ଆଣ୍ଡ ଏବେ ଏ ମଣିଷକୁ ବାହାସାହା ହେଇକି ତୁ ବାହାରେ ଦେଖେଇ ହେଉଛୁ ପିଓର ସ୍ୱାମୀ ନହେଲେ ପିଓର ସ୍ତ୍ରୀ। ଭଲ ଆଁ ତୁ ତ ତୋର ଏବେ ଦିନ ରାତି ଭାରି ବଢ଼ିଆ କଟୁଥିବ, କିନ୍ତୁ ତୋତେ ହରେଇଲା ପରେ ସେ ମଣିଷର ଦିନ ରାତି କେମିତି କଟୁଛି, କେବେ ଥରୁଟେ ଭାବିବା ପାଇଁ ଟ୍ରାଏ କରୁଛୁ? ତୁ ଆରାମସେ ଖାଇ ପିଇକି ମସ୍ତ ଅଛୁ ନା ତୋ ଲାଇଫ୍ରେ? ତୋତେ ହରେଇଲା ପରେ ସେ ମଣିଷର ପେଟ ଭିତରକୁ ମୁଠାଏ ଦାନା ଯାଉଛି କି ନାହିଁ, ସେ ବିଷୟରେ ପଚାରିବାକୁ କେବେ ଟ୍ରାଏ କରୁଛୁ ତାକୁ? ତୁ ତ ରାତିରେ ଶାନ୍ତିରେ ଶୋଇପଡ଼ୁଛୁ ପାର୍ଟନର ସହିତ, ଶୀତ ଦିନ, ୱାଓ। ତତେ ହରେଇଲା ପରେ ସେ ମଣିଷଟା ରାତିରେ ଶୋଇପାରୁଛି କି ନାହିଁ, କେବେ ଭାବିଛୁ ସେ ବିଷୟରେ? ତୋ ପାର୍ଟନରକୁ ନେଇକି ଫ୍ୟୁଚର ପାଇଁ ତୁ ଢେର ସାରା ସ୍ୱପ୍ନ ଦେଖି ସାରିଲୁଣି, କିନ୍ତୁ ତତେ ନେଇକି ସେ ମଣିଷଟା ଯେଉଁ ସବୁ ସ୍ୱପ୍ନ ଦେଖିଥିଲା, ସେ ସବୁ ସ୍ୱପ୍ନର କ'ଣ ହେଲା, କେବେ ଭାବିଛୁ? ଯଦି ଏବେ ସେ ମଣିଷ ତତେ କେବେ କଲ୍ କି ମେସେଜ କରିଦେଉଛି, ତୁ ଇରିଟେଡ଼ ହେଇକି ଭାବୁଛୁ କେଡ଼େ କ୍ୟାରେକ୍ଟରଲେସ୍ ପିଲାଟା, ମୁଁ ଏବେ କାହାର ସ୍ୱାମୀ ହେଇଗଲିଣି, କାହାର ସ୍ତ୍ରୀ ହେଇଗଲିଣି, ତାପରେ ବି ସେ ମୋତେ କଲ୍ କି ମେସେଜ କରୁଛି। ଆରେ, ତା କ୍ୟାରେକ୍ଟର କଥା ଛାଡ଼େ, ଜଣକୁ ଭଲ ପାଇଲୁ, ଏତେ ସବୁ ସ୍ୱପ୍ନ ଦେଖେଇଲୁ, ତାପରେ ଆଉ ଜଣକୁ ବାହା ହେଇକି ଏଇନା ମସ୍ତ ଅଛୁ, ନିଜ କ୍ୟାରେକ୍ଟର କଥା ଥରେ ଭାବେ। କ'ଣ କରିବା ଭାଇ, ଭଲ ପାଇବା ହିଁ ଏମିତିଆ ଜିନିଷ, ବାଘକୁ ବି କୁକୁର ଆଗରେ ଆଣ୍ଠେଇବାକୁ ବାଧ୍ୟ କରିଦିଏ। ଆମେ ତ ମଣିଷ।